ଶ୍ରୀକ୍ଷେତ୍ରରେ ରଥଯାତ୍ରା ପାଇଁ କାଠର ଅଭାବ, ଏହାକୁ ନେଇ ବିଶ୍ୱକର୍ମା ମହାରଣା ଅସନ୍ତୋଷ ପ୍ରକାଶ କରିଛନ୍ତି। ଅଖ ନିର୍ମାଣ ପାଇଁ 40 ଫୁଟିଆ କାଠ ପହଞ୍ଚି ନଥିବାରୁ ଅସନ୍ତୋଷ ପ୍ରକାଶ କରି ଶ୍ରୀମନ୍ଦିର ପ୍ରଶାସନକୁ ଅବଗତ କରିଛନ୍ତି। ପରମ୍ପରା ଅନୁଯାୟୀ ଶୀତଳ ଷଷ୍ଠୀରେ ତିନୋଟି ରଥର 21ଟି ଅଖରେ 42ଟି ଚକ ଡେରା ହେବ। ହେଲେ ଆବଶ୍ୟକ ଅନୁଯାୟୀ ଅଖ କାଠ ରଥ କଳାରେ ପହଞ୍ଚି ପାରିନି, ତେଣୁ ଅଖ ତିଆରିରେ ବିଳମ୍ବ ହେଉଥିବା ବିଶ୍ୱକର୍ମା ମହାରଣା କହିଛନ୍ତି। ଅଖ ନିର୍ମାଣ ପାଇଁ 40 ଫୁଟିଆ କାଠ ପହଞ୍ଚି ନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ବିଶ୍ୱକର୍ମା ମହାରଣା ଏବଂ ଏନେଇ ଶ୍ରୀମନ୍ଦିର ପ୍ରଶାସନକୁ ବି ଅବଗତ କରିଛନ୍ତି। ପରମ୍ପରା ଅନୁଯାୟୀ ଶୀତଳ ଷଷ୍ଠୀରେ ତିନୋଟି ରଥର 21ଟି ଅଖରେ 42 ଚକ ଡେରା ହେବା କଥା, ହେଲେ ଆବଶ୍ୟକ ଅନୁଯାୟୀ ଅଖ କାଠ ରଥ କଳାରେ ପହଞ୍ଚି ପାରିନି, ତେଣୁ ଅଖ ତିଆରିରେ ବିଳମ୍ବ ହେଉଥିବା ବିଶ୍ୱକର୍ମା ମହାରଣା କହିଛନ୍ତି। ଅଧିକ ଆଲୋଚନା ପାଇଁ ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ିଛନ୍ତି। ସୀମାଞ୍ଚଳ, ଭୁଲ କେଉଁଠି ରହୁଛି ବା କାହିଁକି ସମନ୍ୱୟର ଅଭାବ ରହୁଛି ଯେ ରଥ ଖଳାକୁ କାଠ ଏପର୍ଯ୍ୟନ୍ତ ଆବଶ୍ୟକ ମୁତାବକ ପହଞ୍ଚା ଯାଇପାରେ ନାହିଁ?
ଦେଖନ୍ତୁ ସ୍ୱସ୍ତିକା, ଯେହେତୁ ରଥଯାତ୍ରା ପ୍ରତ୍ୟେକ ବର୍ଷ ମହାପ୍ରଭୁଙ୍କର ରଥ ନିର୍ମାଣ କରାଯାଇଥାଏ, ଏଥିପାଇଁ ରାଜ୍ୟ ସରକାରଙ୍କଠୁ ଆରମ୍ଭ କରିକି ବିଭିନ୍ନ ବିଭାଗୀୟ ଅଧିକାରୀମାନଙ୍କର ଗୋଟେ ସମନ୍ୱୟ ବୈଠକ ବସିଥାଏ ଏବଂ ରଥ ନିର୍ମାଣ ପାଇଁ ଯାହା ଆବଶ୍ୟକ କାଠ ମଧ୍ୟ କିଭଳି ଭାବରେ ସୁରୁଖୁରୁରେ ପହଞ୍ଚିବ ସେ ନେଇକି ମଧ୍ୟ ବୈଠକରେ ଆଲୋଚନା କରାଯାଇଥାଏ। ଏବଂ ଯାହା ବନ ବିଭାଗର କହିବା କଥା ଯେ ଯଥେଷ୍ଟ ପରିମାଣର ମହାପ୍ରଭୁଙ୍କ ପାଇଁ କାଠ ଅଛି, ହେଲେ କେଉଁଠି ସମନ୍ୱୟର ଅଭାବ ରହୁଛି ଯାହାଫଳରେ କି କାଠ ପହଞ୍ଚି ପାରୁନି ଏବଂ ଆଜି ମଧ୍ୟ ରଥ ଖଳାରେ କାଠ ପହଞ୍ଚି ନାହିଁ, ଯାହାଫଳରେ କି ତ ଆଗକୁ ରହିବ ଯେ ରଥ ଖଳାରେ ରଥ ଯେଉଁ ବିଶ୍ୱକର୍ମାମାନେ କେଉଁ କାର୍ଯ୍ୟ କରିବେ, କାହିଁକିନା ଇଏ ଯେଉଁ ପ୍ରଥମ ତ ରହିଛି ଅଖ ହିଁ ଆବଶ୍ୟକତା ଥାଏ ଓ ଅଖ ଯେହେତୁ କାଠ ପହଞ୍ଚି ନାହିଁ ସେଥିପାଇଁ ଆଜି କେଉଁ କାମ କରାଯିବ? ଆମେ ବିଶ୍ୱକର୍ମା ଅଛନ୍ତି, ଆଜି କେଉଁ କାମ କରାଯିବ ଏବଂ ଯେହେତୁ ଅଖ କାଠ ପହଞ୍ଚି ନାହିଁ ଆଜି କେଉଁ କେଉଁ କାମ ସବୁ କରାଯିବ ନା କାର୍ଯ୍ୟ ବନ୍ଦ ରହିବ?
ଦେଖନ୍ତୁ, ଆମର ମୁଖ୍ୟ ସମସ୍ୟା ହେଲା ଅଖ। ସାବିତ୍ରୀ ଅମାବାସ୍ୟା ସୁଦ୍ଧା ଆମର ଅଧା ଅଧି ଅଖ କାଠ ଆମର କାର୍ଯ୍ୟ ଚାଲିଥାଏ।
ଆଉ ଗୋଟାଏ ଦିନ ତ ରହିଲା ସାବିତ୍ରୀ ଅମାବାସ୍ୟା।
ବର୍ତ୍ତମାନ ତ ସୋମବାର ଦିନ କ'ଣ ସାବିତ୍ରୀ ଅମାବାସ୍ୟା ପଡୁଛି, ଅଖ କାଠ ଆମକୁ ଦେଇନାହାନ୍ତି। ଆମର ମୁଖ୍ୟ ଚିଫ୍ କାର୍ପେଣ୍ଟର ଯିଏ, ତାଙ୍କ କହିବା ମୁତାବକ ଆମେ ଯାହା ଶୁଣିବାକୁ ପାଉଛୁ, ବର୍ତ୍ତମାନ ସୁଦ୍ଧା ଅଖ କାଠ ଆସିନି। ଯୋଉ ଯୋଉ 40 ଫୁଟିଆ କାଠ ଅଛି, ସେଇ 40 ଫୁଟିଆ କାଠରେ ଅଖ କରିବା ସମ୍ଭବ
ନୁହେଁ।
ତେଣୁ କରିକିରି ବର୍ତ୍ତମାନ ଚାଳିରେ ଆମର ଯାହା ବର୍ତ୍ତମାନ ସବୁ କାମ ଚାଲିଛି, ଗୋଟେ ଧମକ ହଣା ଚାଲିଛି, ଗୋଟେ ଧମକ କାଠ ଚାଲିଛି, ଆଉ ଗୋଟେ ଚାର ପଡ଼ିଶା କାଠ ଚାଲିଛି। ଆମର 12 ଗୋଟି ଚଉତା କାଠରୁ ସବୁତକ ସୂତା ବାଡ଼ିଆ ହେଇଯାଇଛି। କେବଳ ଅନୁକୂଳକୁ ଅପେକ୍ଷା କରୁଛୁ। ଅନୁକୂଳ ଦେଲେ ଆମର ଚଉତା ବିନ୍ଧ ହେବ। ଗତକାଲି ଆମକୁ ମୁହାଣ୍ଟ ବିନ୍ଧ ଦେଇଥିଲେ, ଆମର ଅନୁକୂଳ ହେଇକରି ମୁହାଣ୍ଟ ବିନ୍ଧ ଚାଲିଛି।
ଆପଣ ତ ଜଣେ ଅଭିଜ୍ଞ ବିଶ୍ୱକର୍ମା, କେଉଁଠି ଅଭାବ ମାନେ ସମନ୍ୱୟର ଅଭାବ ରହୁଛି ନା ଆଉ କ'ଣ ରହିଛି?
ନାଇଁ, ଆପଣ ଯେଉଁ କଥା ପଚାରୁଛନ୍ତି ଅଭିଜ୍ଞ, ସେମିତି କିଛି ଆମର ଅଭିଜ୍ଞତା ନାହିଁ। ଆମର ରଥ 2 ମାସ ଭିତରେ ଆମର ଏତିକି ଆମର ମନେ ପଡୁଛି, ରଥ 2 ମାସ କଲା ଭିତରେ ମହାପ୍ରଭୁ କେମିତି କ'ଣ ଆମକୁ ଶକ୍ତି ଦେଇଦିଅନ୍ତି, ମହାପ୍ରଭୁ କେମିତି କ'ଣ ଶକ୍ତି ଦେଇଦିଅନ୍ତି ଯେ ସେମାନେ ରଥ ଖୋଳାକୁ ଆସିଲେ ହିଁ ଆମର ସବୁ ଜ୍ଞାନ କେମିତି କ'ଣ ପ୍ରଭୁ ଦେଇଦିଅନ୍ତି।
କାହିଁ ପହଞ୍ଚି ପାରୁନି ମତେ କହିଲେ? କାହିଁ ପହଞ୍ଚି ପାରୁନି?
ସେଇଟା ଅମିନ। ଆମର ତିନି ରଥର ତିନିଟା ଚିଫ୍ କାର୍ପେଣ୍ଟର, ତିନିଟା ଚିଫ୍ କାର୍ପେଣ୍ଟର ଭିତରେ ଗୋଟେ ହେଲା ଆମର ଅମିନ। ଅମିନ ଯିଏ ଅଛନ୍ତି ସିଏ ଆମକୁ କାଠ ସିଲେକ୍ସନ କରିକି ଆମକୁ ଦିଅନ୍ତି। କାଠ ସିଲେକ୍ସନ ଦେଲେ ଆମେ କୋଉ କାଠ କ'ଣ କରିବୁ ସେଇଟା ଆମେ ସେଇଟା ଇଏ କରିକିରି ନିର୍ଦ୍ଧାରିତ କରିବୁ। ଆଜ୍ଞା।
ଦେଖନ୍ତୁ ସ୍ୱସ୍ତିକା, ଆମେ ବିଶ୍ୱକର୍ମାଙ୍କ ପ୍ରତିକ୍ରିୟା ନେଉଥିଲେ ଏବଂ ତାର ଭିତରେ ଯେ ଆଜି ସୁଦ୍ଧା ମଧ୍ୟ କାଠ ପହଞ୍ଚି ପାରିନାହିଁ, 40 ଫୁଟିଆ ଅଖ କାଠ ପହଞ୍ଚି ପାରିନାହିଁ। ତେବେ ଆଜି ରଥ ଖଳାରେ କେଉଁ କାର୍ଯ୍ୟ କରାଯିବ ପରବର୍ତ୍ତୀ ସମୟରେ ତାହା ସ୍ପଷ୍ଟ ହେବ। କିନ୍ତୁ କୁହାଯାଉଛି କେଉଁଠି ନା କେଉଁଠି ଗୋଟେ ସମନ୍ୱୟର ଅଭାବ ରହିଛି, ଯାହାଫଳରେ ରଥ ଚାଳିକୁ କାଠ ପହଞ୍ଚି ପାରିନାହିଁ। ଏବଂ ଯାହା ବିଶ୍ୱସ୍ତ ସୂତ୍ରରୁ ସୂଚନା ଯେ ଖୋର୍ଦ୍ଧା ବନଖଣ୍ଡ ସେ କାଠ ପଠେଇ ନାହିଁ, କିନ୍ତୁ ଜଙ୍ଗଲରେ କାଠ ଅଛି, ଏଥିପାଇଁ କାଠ କଟାଯାଇଛି, କିନ୍ତୁ ଆସିପାରୁନାହିଁ।
ଘଟଣାକୁ ନେଇ ବିଶ୍ୱକର୍ମା ମହାରଣା ଶ୍ରୀମନ୍ଦିର ପ୍ରଶାସନକୁ ଜଣାଇଛନ୍ତି ବୋଲି କୁହାଯାଉଛି, ତା ପରବର୍ତ୍ତୀ ସମୟରେ କୌଣସି ତତ୍ପରତା ପ୍ରକାଶ ପାଇଛି ନା ନାହିଁ ତାହା ହେଉଛି ଦେଖିବାର କଥା।
କାହାର ଅବହେଳା
ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ଆଲୋଚନା ପାଇଁ।